ଆପଣ ଜାଣିଛନ୍ତି, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ହେଉଛି ଗଣତନ୍ତ୍ର ହେଉଛି ଚତୁର୍ଥ ସ୍ତମ୍ଭ। ଏଇ ସବୁ ଗଣତନ୍ତ୍ରର କାମ ହେଲା ଯେ ସେ ହେଉଛି ସମ୍ବାଦପତ୍ର କାମ ହେଲା ସେ ଯେ ଲୋକମାନଙ୍କର କଥାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚିବ। ଓଟିଭି ଯେଉଁ ନ୍ୟୁଜ୍ ପକେଇଥିଲା ଯେ ହେଉଛି ଗୋଟେ ଭାଇରାଲ ଭିଡ଼ିଓଟାକୁ ପକେଇଥିଲା, ସେଟା ହେଉଛି ତା ବିରୁଦ୍ଧରେ ବିଏମ୍ସି କମିଶନର ଯେଉଁ ଯେଭଳି ଭାବରେ ନୋଟିସ୍ ଜାରି କଲେ ଏବଂ ଥାନାରେ ମାମଲା କଲେ, ଏହା ବାସ୍ତବିକ ନିନ୍ଦନୀୟ। ଏଭଳି କରିବା କଥା ନୁହେଁ। ଏଇ କ୍ଷେତ୍ରର ସମାଧାନ ଯେତିକି କେତେ ଶୀଘ୍ର ସମାଧାନ ହେବ ସେ ଦିଗରେ ସରକାର ଚିନ୍ତା କରିବା ଦରକାର। ଏହାକୁ ଆଗକୁ ଅଧିକ ନ ବଢ଼େଇକି କିଭଳି ଏହାର ସମାଧାନ ହେବ ସେ ଦିଗରେ ପଦକ୍ଷେପ ନେବା ଦରକାର। କାରଣ ହେଉଛି ସରକାରଙ୍କ ପାଖରେ ସବୁ ତଥ୍ୟ ପହଞ୍ଚିବା ହେଉଛି ଗଣମାଧ୍ୟମର କାମ। ତେଣୁ ଗଣମାଧ୍ୟମ ଯେଉଁ କାମଟା କରୁଛି ତାକୁ ସରକାର ସମୀକ୍ଷା କରିବା ବଦଳରେ, ସମୀକ୍ଷା କରିକି ନିଜେ ସୁଧୁରିବା ବଦଳରେ ସେ ତା ବିରୁଦ୍ଧରେ ଅଭିଯୋଗ କରିବେ ଏବଂ ତାକୁ ନୋଟିସ୍ ଦେବେ, ଏହା ଗ୍ରହଣୀୟ ନୁହେଁ। ଏହା ବି ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଠିକ୍ ପଦକ୍ଷେପ ନୁହେଁ।
କାଲି ଟିଭିରେ ଦେଖିଲି ଏବଂ ଯେଉଁ ବିଷୟ ନେଇକି ଓଟିଭି ଉପରେ କେସ୍ କରିଛି, ବିଏମ୍ସିରେ କେସ୍ କରିବାଟା ଉଚିତ ହେଲାନି। କାରଣ ସୁସ୍ଥ ଗଣତନ୍ତ୍ର ପାଇଁ ନିରପେକ୍ଷ ଓ ନିର୍ଭୀକ ମିଡ଼ିଆର ଆବଶ୍ୟକତା ଅଛି। ଯେଉଁ ସମ୍ବନ୍ଧରେ ଓଟିଭି ପ୍ରଚାର କଲେ, ତାର ସତ୍ୟତା ଉପରେ ବିଏମ୍ସି ଏନକ୍ୱାରି କରିବା ଉଚିତ ଥିଲା। ତାର ସତ୍ୟତା ଏବଂ ଯେଉଁ ଦୁଇ ଜଣ ଲୋକଙ୍କ ଭିତରେ କଥୋପକଥନ ହେଇଛି ସେମାନଙ୍କର ଷ୍ଟେଟମେଣ୍ଟ ନେବାର ଉଚିତ ଥିଲା। ତା ନ ନେଇ ବିଏମ୍ସି ଓଟିଭି ଉପରେ ଯେଉଁ କ୍ରିମିନାଲ କେସ୍ ଥାନାରେ ଯେଉଁ ଏତଲା ଦେଲେ, ତାହା ଠିକ୍ ହେଇନି, ଆଇନ ତ ଠିକ୍ ହେଇନି। ଏହାଦ୍ୱାରା ମିଡ଼ିଆର ଶ୍ୱାସରୁଦ୍ଧ କରିବା ପାଇଁ କୌଣସି ଗଣତନ୍ତ୍ରରେ, ସୁସ୍ଥ ଗଣତନ୍ତ୍ରରେ କୌଣସି ସରକାର ଚେଷ୍ଟା କରିବା ଉଚିତ ନୁହେଁ। ଏହାଦ୍ୱାରା 19 ପୂର୍ବରୁ ଯେଉଁ 75 ମସିହାରେ ଯେଉଁ ଏମର୍ଜେନ୍ସି ଥିଲା, ସେ ଏମର୍ଜେନ୍ସି ପୁଣି ଆରମ୍ଭ ହେଇଯିବ। ତେଣୁ ମିଡ଼ିଆ ହେଉଛି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉଛି ସୁସ୍ଥ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସିଏ ଯେଉଁ ନ୍ୟୁଜ୍ ପ୍ରିଣ୍ଟ ମିଡ଼ିଆ ଛପାଉଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁଟା ପ୍ରଚାର କରୁଛନ୍ତି, ତାର ସତ୍ୟତା ଉପରେ ସରକାରଙ୍କର ତଦନ୍ତ କରିବା ଆବଶ୍ୟକତା ଥିଲା। ତା ନକରି ବିଏମ୍ସି ଥାନାକୁ ଯାଇକି ଏତଲା ଦେବା ଏବଂ ଥାନାରେ ଏତଲା ତାକୁ ଗ୍ରହଣ କରିବା ମଧ୍ୟ ଠିକ୍ ହେଇନି।
ବିଏମ୍ସି ଉପରେ ଯେଉଁ ବିଏମ୍ସି ଯେଉଁ କରିଛି, ଓଟିଭି ଉପରେ ଯେଉଁ ଏଫଆଇଆର୍ କରିଛି, ସେ ବାବଦରେ ମୋର ସ୍ପଷ୍ଟ ମତାମତ ହେଉଛି, ଦେଖନ୍ତୁ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସରକାରଙ୍କର ଏବଂ ପ୍ରଶାସନ ସହିତ ଯେଉଁ ସମ୍ପର୍କ, ଯେଉଁ ବ୍ୟବସ୍ଥାଟା ରହିଛି ଆମର ପବ୍ଲିକ ଆଡମିନିଷ୍ଟ୍ରେସନରେ, ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବା ହେଉଛି ଗୋଟେ ଗଣମାଧ୍ୟମର କାମ। ଆଚ୍ଛା, ସମସ୍ତଙ୍କ ପାଇଁ ତିନିଟା ଲେଖା ରେଖା ରହିଛି, ତିନିଟା ଲୋକ। ପ୍ରଶ୍ନ ଉଠୁଛି, ଯେଉଁ ପରିସ୍ଥିତିରେ ଓଟିଭି ଉପରେ ଗୋଟେ ଏଫଆଇଆର୍ କରାଗଲା, ସେ ଏଫଆଇଆର୍ କରାଯିବାର କେତେ ଦୂର ବୈଧତା ଅଛି, ସେଟା ତ କାଲି କୋର୍ଟ ଅଫ୍ ଲ ବିଚାର କରିବେ। କିମ୍ବା ଏଫଆଇଆର୍ ହେଇଗଲା ମାନେ ଯେ ଗୋଟେ ବହୁତ ବଡ଼ କଥା ହେଇଗଲା, ସେଥିରେ କିଛି କଥା ନାହିଁ। କିନ୍ତୁ ମୋର କହିବା କଥା, ଏଠି ବିଏମ୍ସି କମିଶନର ଏଫଆଇଆର୍ କାହିଁକି ଦେଲେ, କ'ଣ ଥିଲା, ଯେଉଁ କ'ଣ ଏଫଆଇଆର୍ ତ ସବଜେକ୍ଟ ମ୍ୟାଟରଟା ମୋ ପାଖରେ ନାହିଁ ବର୍ତ୍ତମାନ। ତେବେ ମୁଁ ଯାହା ଗଣମାଧ୍ୟମରୁ ଜାଣୁଛି, ପ୍ରଥମ କଥା ଜାଣିକି ରଖନ୍ତୁ, ଗଣମାଧ୍ୟମରେ ଲୋକ ତାଙ୍କର ଫ୍ରିଡମ୍ ଅଫ୍ ସ୍ପିଚଟା, ଯେଉଁ କହିବାର ଅଧିକାରଟାକୁ ସାବ୍ୟସ୍ତ କରିପାରିବା ପାଇଁ ଅନରେବୁଲ ସୁପ୍ରିମକୋର୍ଟ ଭେରି ରିସେଣ୍ଟଲି ଆପଣମାନେ ଜାଣିଥିବେ, ସିଏ ସେଇଟାକୁ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟରେ ଗୋଟେ 66ଟାକୁ ସିଏ ଉଚ୍ଛେଦ କରିଦେଲେ, ସେଇଥିପାଇଁ ଯେ ତାଙ୍କ ଉପରେ କୌଣସି ମକଦ୍ଦମା ହେଇପାରିବନି। ଏଠି ଦ୍ୱିତୀୟ କଥା ହେଲା, ଓଟିଭି ଚ୍ୟାନେଲରେ ଏଟାକୁ ପ୍ରସାରଣ କରାଯାଇ ନାହିଁ କୌଣସି କଥା। ତାପରେ କ'ଣ ସବଜେକ୍ଟ ହେଉଛି ଜଣେ କରୋନା ରୋଗୀ ଆଉ ଜଣେ କରୋନା ରୋଗୀ ସହିତ ଯେଉଁ ଭିଡ଼ିଓରେ କଥାବାର୍ତ୍ତା ହେଇଛି, ସେଇଟା ପୋଷ୍ଟିଂ ହେଇଛି ଓଟିଭିର ସୋସିଆଲ ମିଡ଼ିଆରେ। ଏଠି ଗୋଟେ କଥା ହେଉଛି, ସରକାର କାହିଁକି ବ୍ୟତିବ୍ୟସ୍ତ ହେଇପଡ଼ୁଛନ୍ତି? ବାସ୍ତବ ଚିତ୍ର ହେଉଛି, ଯଦି ଭୁବନେଶ୍ୱରରେ ଆଜି ଏଭଳି ପରିସ୍ଥିତି ହେଇଛି, ସେଥିପାଇଁ BMC commissioner is responsible. BMC commissioner ଯେତେବେଳେ ଯାହା ଗାଇଡଲାଇନ ଦେଇଛନ୍ତି, ତାକୁ ଗଣମାଧ୍ୟମ, ସବୁ ଗଣମାଧ୍ୟମ ଭଳି ମଧ୍ୟ ଓଟିଭି କରିଛି। ଆପଣମାନେ ଜାଣିବା ଦରକାର, ଓଡ଼ିଶାର ଯଦି ପ୍ରିଣ୍ଟ ମିଡ଼ିଆ ପରେ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଲା, ଓଟିଭି ହେଉଛି ପ୍ରଥମ ଗୋଟେ ଚ୍ୟାନେଲ ଯିଏ ସବୁବେଳେ ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ନିଛକ ସତ ଭାବରେ ପ୍ରତିପାଦିତ କରିଥାଏ। ମୁଁ ତ ଏଟା ବ୍ୟକ୍ତିଗତ ଭାବରେ କହିବି, କାହିଁକିନା ଯଦି ସରକାର ସବୁ କଥାକୁ ଘଣ୍ଟ ଘୋଡ଼େଇକି ଚାଲିବ ଗୋଟେ ଚ୍ୟାନେଲ, ତାହେଲେ ତ ଆଜ୍ଞା ଚ୍ୟାନେଲର ଭ୍ୟାଲୁ କିଛି ରହିବନି। ଗୋଟେ ଗଣମାଧ୍ୟମର, ଦାୟିତ୍ୱବାନ ଗଣମାଧ୍ୟମର କାମ ହେଲା ସରକାର କ'ଣ କରୁଛନ୍ତି ସେଟା ବି ଲୋକଙ୍କୁ ଦେଖେଇବେ, ତା ସାଙ୍ଗରେ ସରକାରଙ୍କର ତ୍ରୁଟି କୋଉଠି ହଉଛି ଲୋକଙ୍କର ରିଆକ୍ସନଟା ମଧ୍ୟ ତାକୁ ଦେଖେଇବେ।